ସୁନ୍ଦର କବିତାଟିଏ ଅଛି, "वक्त सबको मिलता है जिंदगी बदलने के लिए, पर जिंदगी दोबारा नहीं मिलती वक्त बदलने के लिए।" ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମୟ। ଏଇ ଜୀବଜଗତ ସମୟ ବିନା ତିଷ୍ଠି ରହିବା କଷ୍ଟକର। ଆମର କାର୍ଯ୍ୟ, ଜୀବନର ଗତି, ସବୁ କିଛିର ସମୟ ହେଉଛି ସଂକେତ ସାରଣୀ। ସମୟର ସଞ୍ଚାଳନା ନଥିଲେ ଜୀବନର ରୂପରେଖ କ'ଣ ହେଇଥାନ୍ତା ଜାଣିବା କଷ୍ଟକର। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଉଠେ, ଏଇ ସମୟଟି କ'ଣ? ପାଶ୍ଚାତ୍ୟ ଦାର୍ଶନିକମାନଙ୍କ ମଧ୍ୟରୁ ସର୍ବପ୍ରଥମେ ସମୟ ସମ୍ପର୍କରେ ଚିନ୍ତନ ଆରମ୍ଭ କରିଥିଲେ ଦାର୍ଶନିକ ଆଣ୍ଟିଫୋନ୍ ଓ ପାର୍ମେନିଡିସ୍। ତାଙ୍କ ମତରେ ସମୟ ବାସ୍ତବ ନୁହେଁ, ଏକ ଅବବୋଧ, ଏକ ପ୍ରହେଳିକା। ଦାର୍ଶନିକ ହେରକ୍ଲାଇଟ୍ସ ଏହାପରେ ମତ ଦେଲେ ଯେ ସମୟ ପ୍ଳାବନ ସତ୍ୟ ଓ ବାସ୍ତବ। ଏମାନଙ୍କ ପରେ ଆରିଷ୍ଟୋଟଲ ସମୟକୁ ଗତିଶୀଳତାର ହିସାବ ଫର୍ଦ୍ଦ କରି ଏହାର ବ୍ୟାଖ୍ୟା କଲେ। କିନ୍ତୁ ଆମେ ଭାରତୀୟମାନେ ବହୁ ପ୍ରାଚୀନ କାଳରୁ ସମୟର ପ୍ରକୃତ ରୂପ ଜାଣିଥିଲେ। ପାଶ୍ଚାତ୍ୟ ଚିନ୍ତକମାନେ ସମୟ ଏକ ସରଳ ରେଖାରେ ଗତି କରୁଥିବା ଏବଂ ଏହାର ପ୍ରାରମ୍ଭ ଓ ଅନ୍ତିମ ବିନ୍ଦୁ ଥିବା ବିଶ୍ୱାସ କରୁଥିବା ବେଳେ ଭାରତୀୟମାନେ ପ୍ରାୟ 7000 ବର୍ଷ ପୂର୍ବରୁ ସମୟ ଅନନ୍ତ ଓ ଏହା ଚକ୍ରାକାର ପଥରେ ଗତି କରିବା କଥା ଜାଣିଥିଲେ। ଏହା ହେଉଛି କାଳଚକ୍ର। ଦାନବରାଜ ରାବଣର ଶ୍ୱଶୁର ମୟ ଦାନବ ପ୍ରଥମେ ସମୟକୁ ବ୍ୟାଖ୍ୟା କରି ରଚନା କରିଥିଲେ ସୂର୍ଯ୍ୟ ସିଦ୍ଧାନ୍ତ। ପରମବ୍ରହ୍ମ ଯଦି ଏକ ଚୁମ୍ବକ ହୁଅନ୍ତି, ସମୟ ତାଙ୍କର ଚୁମ୍ବକୀୟ କ୍ଷେତ୍ର। ଏହାରି ମଧ୍ୟରେ ସୃଷ୍ଟି, ସ୍ଥିତି ଓ ବିଲୟର ସମାହାର। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, "କାଳଃ କଳୟତାମହ", ଅର୍ଥାତ୍ ମୁଁ ହିଁ ସମୟ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସମୟ ତିନି ପ୍ରକାରର: ଭୌତିକ, ଜୈବିକ ଓ ମନସ୍ତାତ୍ତ୍ୱିକ। ଭୌତିକ ସମୟ ହେଲା ଘଣ୍ଟାର ଟିକ୍ ଟିକ୍। ଜୈବିକ ସମୟ ହେଉଛି ହୃତ୍ସ୍ପନ୍ଦନ ଏବଂ ନାଡ଼ୀର ଗତି, ଋତୁଚକ୍ର ଓ ଆମ ନିଶ୍ୱାସ ପ୍ରଶ୍ୱାସ। ଆଉ ସବୁ ଅପରିବର୍ତ୍ତନୀୟ। ଆଉ ଯାହା ଆମ ହାତରେ ଅଛି, ତାହା ହେଉଛି ଆମର ମନସ୍ତାତ୍ତ୍ୱିକ ସମୟ। ବିନା ମୂଲ୍ୟରେ ମିଳିଲେ ମଧ୍ୟ ସମୟ ବଡ଼ ମୂଲ୍ୟବାନ। ଆଉ ଏହାରି ଉପରେ ନିର୍ଭର କରେ ଆମ ସନାତନତ୍ୱ। ତେବେ ଦର୍ଶକ ବନ୍ଧୁ, ଆମେ ସମୟ ଜାଣିବା ପାଇଁ ଯେଉଁ ଘଡ଼ି ବା ଘଣ୍ଟା ବ୍ୟବହାର କରୁଛନ୍ତି, ସେଇ ଘଡ଼ିରେ ଯେଉଁ 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି, ତାର ଅର୍ଥ କ'ଣ ଜାଣିଛନ୍ତି? ଆମର ଏଇ ଘଡ଼ିରେ ଅତି ସୁନ୍ଦର ଭାବରେ ସନାତନ ଧର୍ମର ବ୍ୟାଖ୍ୟା କରାଯାଇଛି। 12 ସ୍ଥାନରେ ଅଛନ୍ତି ଆଦିତ୍ୟ, ଏହାର ଅର୍ଥ ସୂର୍ଯ୍ୟ। ଆଉ ସୂର୍ଯ୍ୟ 12 ପ୍ରକାରର ହୋଇଥାନ୍ତେ। ଏକ ସ୍ଥାନଟି ହେଉଛି ଈଶ୍ୱରଙ୍କର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦୁଇ ସ୍ଥାନଟିକୁ ଦୁଇ ପକ୍ଷ ଭାବରେ ଗଣାଯାଏ, ଯଥା କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ତିନି ସ୍ଥାନରେ ଅନାଦି ତତ୍ତ୍ୱ ଥାଏ, ଯାହା ପରମାତ୍ମା, ଜୀବାତ୍ମା ଓ ପ୍ରକୃତି। ଚାରି ସ୍ଥାନରେ ଆମ ଚାରିଟି ବେଦକୁ ରଖାଯାଇଛି, ଯଥା ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବ ବେଦ। ପଞ୍ଚମ ସ୍ଥାନରେ ପଞ୍ଚ ମହାଭୂତକୁ ରଖାଯାଇଛି, ଯଥା ସତ୍ୱଗୁଣ, ରଜୋଗୁଣ, କର୍ମ, କାଳ ଓ ସ୍ୱଭାବ। ଷଷ୍ଠ ସ୍ଥାନରେ ଛଅ ପ୍ରକାରର ଦର୍ଶନ, ଯଥା ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା ଓ ବେଦାନ୍ତ। ସପ୍ତମ ସ୍ଥାନରେ ସାତଟି ଧାତୁ, ଯଥା ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ଏବଂ ଶୁକ୍ର। ଅଷ୍ଟମ ସ୍ଥାନରେ ଅଷ୍ଟାଙ୍ଗ ଯୋଗ, ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ନବମ ସ୍ଥାନରେ ନଅଟି ଅଙ୍କ, ଯାହାକି 1ରୁ 9 ଯାଏଁ। ଦଶମ ସ୍ଥାନରେ 10 ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବାୟୁ, ଅଗ୍ନି, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ, ଅର୍ଦ୍ଧ। ଆଉ ଏକାଦଶ ସ୍ଥାନରେ 11 ପ୍ରକାରର ଉପନିଷଦ। ତେଣୁ ଦର୍ଶକ ବନ୍ଧୁ, ଆମ ସନାତନ ଘଡ଼ି ଅତି ସୁନ୍ଦର। Bureau report, live life Odia.